Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇଭଳି ମନ୍ଦାର ଗଛର ଆମର କଢ଼ ବିଶେଷ ଆସୁନି ଆଉ ଏଇ ଗଛଟା ବେଶୀ ଗ୍ରୋଥ୍ କରୁନି। ଚାଲନ୍ତୁ ଆମେ ଏମିତି ଘାସ ଆକୁ ବାଛି ଟିକେ କୋଡ଼ା ଖୁସା କରି ତା ଦେହରେ ଟିକେ ଦେଇଦେବା। କମ୍ପୋଷ୍ଟ କିଛି କଦଳୀ ଚୋପା ଶୁଖେଇକିରି ରଖିଥିଲେ, ଆମେ ସେଇଆକୁ ଏ କରେ କରେ ସବୁ ଦେଇଦେବା। ତାପରେ ଆମେ ଏଥିରେ ଯେଉଁ ଚା ପତି, କମ୍ପୋଷ୍ଟ ଆଉ ଆମର DAP ଆଉ ବୋନ୍ ମିଲ୍, ଆମେ ଦେଶୀ ନିମପତ୍ର ଗୁଣ୍ଡ ଆଦେହରେ ସବୁ ଯାକ ମିକ୍ସ କରିଛେ, ସେଥିରୁ ଆମେ କିଛି ଆଦେହରେ ଦେଇଦେବା ଏମିତି। ଟିକେ ଦେଇଦେବା। ଚାଲନ୍ତୁ ଆଉ ଆମର ସେପଟ ମନ୍ଦାର ଗଛରେ ଟିକେ ଦେବା, ମନ୍ଦାର ଗଛରେ ଦେବା, ଏ ମନ୍ଦାର ଗଛରେ ବି ଦେବା। ଇଏ ଗୋଟେ ମୋର ଖଇରିଆ ମନ୍ଦାର ଦେବା, ଇଏ ତ ମୋର ଧଳା ମନ୍ଦାର ଦେବା। ଆଉ ଏଇଟା ମୋର ଥୋପା, ଆଉ ସେପଟେ ଯେଉଁଟା ଅଛି ବଡ଼ ବଡ଼ ଥୋପା। ସବୁ ଗଛ ଟିକେ ଖୁସେଇକି ନଦେଲେ ଆମର ମାଟି ଗୁଡ଼ା ଟିକେ ଡ୍ରାଏ ହେଇଯାଉଛି, ଆଉ ତାପରେ ଖରା ହେଇଗଲାଣି ତ ସେଥିପାଇଁ। ଏ ଗଛଟାରେ ମୋର ଜମା ଫୁଲ ଫୁଟିନି, ମୁଁ ନୂଆଟା କିଣିକିରି ଆଣିଛି। ଖଇରିଆ ଫୁଲ ଫୁଟିଥିଲା, କିନ୍ତୁ ଏଠି ମୋର ଜମା ଫୁଟିନି। ଦେଖିବା ମୁଁ ଟ୍ରାଏ ଟିକେ କରେ, ଏଇଟା ଦେଇଦିଏ, ଦେଖିବା ଫୁଟିବ କି କ'ଣ। ସବୁଥିରେ ଟିକେ ଟିକେ ଦେଇଦେବା ଆମେ ଏଇ ଯେଉଁ କଦଳୀ ଚୋପା। ତାପରେ ସବୁ ଗଛରେ ଟିକେ କମ୍ପୋଷ୍ଟ ଦେଇଦେବା ଏମିତି। ଦେଖନ୍ତୁ, ମନ୍ଦାର ଗଛଟା ଏତେ ସୌଖିନ ଗଛ ଯେ ମାନେ ସେଥିରେ ସବୁବେଳେ ଫୁଲ ଫୁଟେ, ଆଉ କେବଳ ଶୀତ ମାସରେ ଟିକେ କେୟାର ଆମେ ନେଇପାରୁନା, ସେଥିପାଇଁ ଟିକେ ଭଲସେ ଫୁଲ ଫୁଟେନି, କିନ୍ତୁ କେୟାର ନେଲେ ଭଲ ଫୁଲ ଫୁଟିବ। ଆଉ ଦେଖନ୍ତୁ, ଯଦି ଏମିତି ପତ୍ର ମୋଡ଼ା ହେଇଯାଉଥାଏ, ଟିକେ ଫିମ୍ପି ମାରିଲା ଭଳିଆ, କିମ୍ବା ଧଳା ଧଳା ଯେଉଁ ପୋକ, ଆମର ସେଇଟା କହନ୍ତି ଜଉ ପୋକ କହନ୍ତି ଆଉ ଦହିଆ ପୋକ ବୋଲି କହନ୍ତି, ସେଇ ପୋକଟା ଯଦି ଲାଗୁଥାଏ ଗଛରେ, ମୁଁ ଯେଉଁ ଔଷଧ ତିଆରି କରିଛି ଆଗ ଭିଡ଼ିଓରେ ଛାଡ଼ିଛି, ଦେଖିଲେ ଜାଣିପାରିବେ। 1 ଲିଟର ଗୋମୂତ୍ର ସହିତ 1 କେଜି ନିମପତ୍ର ଆଉ 250 ରସୁଣ, ଆକୁ ଗୋଟେ ମାସ ପର୍ଯ୍ୟନ୍ତ ପାଣିରେ ପକାଇଦେବେ। ସେଇ ପାଣିକି ସବୁ ଗଛରେ ସ୍ପ୍ରେ କରିବେ, କୌଣସି ପୋକ ଲାଗିବନି। ଦେଖନ୍ତୁ, ମୁଁ ପୁରା ସେଇ ଗଛର ପାଣି ମୁଁ ସବୁ ଗଛରେ ସ୍ପ୍ରେ କରିଥିଲି। ଦେଖନ୍ତୁ, କୁଆଡ଼େ ସବୁ ପୋକ ପଳେଇଛି, ଗୋଟେ ବି ପୋକ ନାହିଁ। ଦେଖନ୍ତୁ, ଏଇ ମୋ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପ୍ରତି 15 ଦିନେ ଥରେ ଲେଖା ଅଧ ଗ୍ଲାସ୍ ଦେଇକରି 1 ଲିଟର ପାଣିରେ ସବୁ ଗଛରେ ସ୍ପ୍ରେ କରିବେ। ଆଉ ସେ ଲିକ୍ୱିଡ଼ଟା 2 ମାସରୁ 3 ମାସ ପର୍ଯ୍ୟନ୍ତ ରହେ, ଆଉ ବେଶୀ ଦିନ ରଖିଲେ ସେଟା କିଛି କାମ ଦିଏନି। 2 ମାସରୁ 3 ମାସ ସେ ଲିକ୍ୱିଡ଼ ରଖିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟା ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you, take care.